ଜାତୀୟ ରାଜପଥ 16ରେ ଯାଉଛନ୍ତି କି? କିନ୍ତୁ ସାବଧାନ! ପ୍ରତିଦିନ ଦୁର୍ଘଟଣା ହେବା ଏକ ସାମାନ୍ୟ କଥା ହୋଇପଡ଼ିଛି। କିନ୍ତୁ ଜାତୀୟ ରାଜପଥ ବିଭାଗ ନିଘା ଭାଙ୍ଗୁନି। ଜୀବନ ଯିବାର ମୁଖ୍ୟ କାରଣ ଧୀମା କାର୍ଯ୍ୟ ପାଇଁ ଏହିଭଳି ଦୁର୍ଘଟଣାରେ ବହୁ ଜାନ ମାଲ କ୍ଷତି ହେଉଛି। ମାଳ ମାଳ ରାସ୍ତାକଡ଼ ଦୋକାନ, ତା ସଙ୍ଗେ ରାସ୍ତା ଉପରେ ଗାଡ଼ି ରଖି ରାସ୍ତା ଅବରୋଧ, ତା ସହିତ 100-200 ମିଟର ଭିତରେ ଡାଇଭର୍ସନ। ବାଲେଶ୍ୱର ଜିଲ୍ଲା ମଇତାପୁର ନିକଟରେ ଏକ ଇଣ୍ଡିକାକୁ ଏକ ମାଲ ବୋଝେଇ ଟ୍ରକ୍ ପଛରୁ ପିଟିବା ଫଳରେ କିଛି ବାଟ ଘୋଷାଡ଼ି ନେଇ ଥିବାର ସୂଚନାରୁ ପ୍ରକାଶ। ଆହତମାନେ ଚିକିତ୍ସା ନିମନ୍ତେ ଭଦ୍ରକ ଯାଇଥିବା ବେଳେ ଶେଷ ସୂଚନା ଅନୁସାରେ ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି।
ବାଇକଟା।